ମଲାଖି ପୁସ୍ତକରୁ ମୁଁ ଆଜି କହିବା ପାଇଁ ଚାହେଁ, we give because God gave first. ଆମେ ଦଉଛୁ କାରଣ ଈଶ୍ୱର ଆଗେ ଦେଲେ। We give because God gave first. ଆମକୁ ପ୍ରଭୁ ପ୍ରଥମେ ଦେଲେ, ତାପରେ ଆମେ ଦେଲୁ। ସେ ପ୍ରଥମେ ଆମକୁ ଖୋଜିଲେ, ତାପରେ ଆମେ ତାଙ୍କୁ ଖୋଜୁଛୁ। ସେ ଆମକୁ ପ୍ରଥମେ ମନୋନୀତ କଲେ, ତାପରେ ଆମେ ତାଙ୍କ ନିକଟବର୍ତ୍ତୀ ହେଇଛୁ। ମଲାଖିରେ ସ୍ପେସିଫିକ ଚାପ୍ଟର ଗୁଡ଼ା ଲେଖାଯାଇଛି। ଯାଜକମାନଙ୍କ ବିଷୟରେ ଲେଖାଯାଉଛି, ଆଞ୍ଜେଲ୍ସ ବିଷୟରେ ଲେଖାଯାଉଛି, ଇସ୍ରାଏଲର ପ୍ରତି ଈଶ୍ୱରଙ୍କ ପ୍ରେମ ବିଷୟରେ ଲେଖାଯାଉଛି ଏବଂ ବିଶେଷ କରି ଯାହା ମଲାଖି ପୁସ୍ତକରେ କ୍ଲିୟରଲି ଲେଖାଯାଉଛି ଏବାଉଟ୍ ଦ ଟାଇଥ୍, ଦଶମାଂଶ ଦ୍ରବ୍ୟ ଚୋରି କରୁଛୁ ଆମେ ପ୍ରଭୁଙ୍କର। ମାସର 1 ତାରିଖ ଆଜି। ସେ ବାକ୍ୟ ମୁଁ ଆଜି କିଛି ସମୟ ଆପଣଙ୍କୁ କହିବି, ଅଳ୍ପ ସମୟ ପାଇଁ। Giving represent a trust. ଆମେ ଯେତେବେଳେ ଦଉଛୁ ପ୍ରଭୁଙ୍କୁ, ଗୋଟେ ଟ୍ରଷ୍ଟ ଆମ ଭିତରେ ରହୁଛି, relationship God wants with you. ଈଶ୍ୱର ଆମ ସାଙ୍ଗେ ଯୋଉ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହାନ୍ତି, that thing through giving. What that may be money, that may be your time, that may be your talents, କିଛି ବି ହେଇପାରେ। ତା ମଲାଖି ପୁସ୍ତକ ଯଦି ଆମେ ଚିନ୍ତା କରିବା ଯେ ପ୍ରଭୁଙ୍କର ଆତ୍ମା କହୁଛନ୍ତି ସେ ସ୍ଥାନରେ ଯେ ତୁମେମାନେ ମୋର ଦ୍ରବ୍ୟ ଚୋରି କରୁଛ କାହିଁକି? ସମ୍ପୂର୍ଣ୍ଣ ଦଶମାଂଶ ମୋ ଘରକୁ ଆଣ। ମଲାଖି 3 ପର୍ବ 10 ପଦ ଯଦି ଆମେ ଦେଖିବା, ସେଠାରେ ଲେଖା ହଉଛି, ଗିଭିଂ ରିପ୍ରେଜେଣ୍ଟ ଦ ଟ୍ରଷ୍ଟ। ଗୋଟେ ପ୍ରକାର ବିଶ୍ୱାସ ଯୋଗ୍ୟ, ଭରସା ଯୋଗ୍ୟ ହେବା ଦରକାର ଆମେ ପ୍ରଭୁଙ୍କର ପାଇଁ। ଲେଖା ହଉଛି 3 ପର୍ବ 10 ପଦଟି ପଢନ୍ତୁ।
ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ,
ଆମ୍ଭ ଘରେ ଯେପରି ଖାଦ୍ୟ ରହିବ,
ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ।
Bring your total complete tenth to the house of the God.
ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ଏବେ ଆମ୍ଭର ପରୀକ୍ଷା ନିଅ।
ବର୍ଷାଇବା କି ନାହିଁ ଏତଦ୍ ବିଷୟରେ ଆମ୍ଭର ପରୀକ୍ଷା ନିଅ। ଏଇ ଗୋଟିଏ ଜାଗାରେ ଯୋଉ ପରମେଶ୍ୱର ତାଙ୍କ ବାକ୍ୟ ଆମକୁ ପରୀକ୍ଷା କରିବା ପାଇଁ କହୁଛନ୍ତି, take a trial, test me. ଈଶ୍ୱର କହୁଛନ୍ତି ତୁମେ ମତେ ମୋର ପରୀକ୍ଷା କରି ଦେଖ, ଏତଦ୍ ବିଷୟରେ ମୋର ପରୀକ୍ଷା କର। Giving represent the trust, number one. ସେଟା ମୁଁ କଣ କହିବା ପାଇଁ ଯାଉଛି, it's not money, it's a trust. ଏ ଟଙ୍କା କଥା କହୁନି ମୁଁ ଆପଣଙ୍କୁ, ମୁଁ ଟଙ୍କା ମାଗୁନାହିଁ, ଆପଣଙ୍କର ଭରସାକୁ ମାଗୁଛି। ଈଶ୍ୱର ଆପଣଙ୍କ ଭରସା, ଆପଣଙ୍କର ବିଶ୍ୱାସକୁ ସେ ଦାବି କରୁଛନ୍ତି। And your giving proves the reality of your faith. ଆପଣଙ୍କ ବିଶ୍ୱାସର ଯୋଉ ବାସ୍ତବତା ଅଛି, ତାକୁ ସେ ପ୍ରକାଶ କରୁଛନ୍ତି। ଦ୍ୱିତୀୟ କରିନ୍ଥୀୟ 9 ପର୍ବ 13 ପଦ ସେ ବିଷୟ ଲେଖା ଅଛି, giving proves the reality of your faith.
ଏହି ସେବାକର୍ମର ପ୍ରମାଣ ପାଇ ଲୋକେ ତୁମମାନଙ୍କ ସ୍ୱୀକାର କରୁଥିବା ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତି ବାଧ୍ୟତା, ପୁଣି ସାଧୁମାନଙ୍କ ସମସ୍ତଙ୍କ ପ୍ରତି ତୁମମାନଙ୍କ ସହଭାଗିତାର ସରଳତା ସକାଶେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁଅଛନ୍ତି।
ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁଛନ୍ତି ଲୋକମାନେ। ତୁମର ଯୋଉ ସାଧୁତା, ବିଶ୍ୱସ୍ତତା, ଗୋଟେ ଗୋଟେ ଟଙ୍କାରେ ମଧ୍ୟ ବିଶ୍ୱସ୍ତ ହେବା ଦରକାର। ଗୋଟେ ଗୋଟେ ଟାଇମ, ସମୟରେ ଆମର ବିଶ୍ୱସ୍ତ ହେବା ଦରକାର। ପ୍ରଭୁଙ୍କ ଗୃହରେ ଆଜି ସେବା କାର୍ଯ୍ୟ ଅଛି ମୋର। ଆଜି 1 ତାରିଖ, ଲୋକମାନଙ୍କ ଖ୍ୟାଲ ବି ନାହିଁ ଆଜି 1 ତାରିଖ ସେବା କାର୍ଯ୍ୟ ଅଛି। That is trust. ଈଶ୍ୱର କଣ ମୋ ଉପରେ ବିଶ୍ୱାସ କରିପାରିବେ? Yes, he is the man, he can stand for me. Hallelujah. Giving is a trust, number one. Two, giving represent trust. Trust means the relationship with God. ଜଣକୁ ପଚାରିଲି, ଆଜି 1 ତାରିଖ ପ୍ରଭୁଙ୍କ ବାକ୍ୟ ପଢିଛନ୍ତି ଆଜି? ଆଜି ବାକ୍ୟ ତମ ପାଇଁ କଣ ଥିଲା? ନା, ମୁଁ ପଢିଛି କିନ୍ତୁ ମୋର ଖ୍ୟାଲ ନାହିଁ। ପ୍ରଭୁଙ୍କ ବାକ୍ୟ ଖ୍ୟାଲ ରହୁନି, କିନ୍ତୁ ପକେଟରେ କେତେ ପଇସା ଅଛି ସେଇଟା ଖ୍ୟାଲ ଅଛି। ମୋର ପକେଟ 500 ଟଙ୍କା ଥିଲା, କିଏ ନେଇଯାଇଛି ବୋଲି କହୁଛନ୍ତି। ଆମେ ଭରସାକୁ ଭାଙ୍ଗି ଦଉଛୁ। It's not money but trust. ଏ ଟଙ୍କା କଥା ନୁହେଁ, ବିଶ୍ୱାସ। Praise the Lord. ଗୋଟେ ଯୁବା ପିଲାଟି, ସେ ସାଇନ୍ସ ଷ୍ଟୁଡେଣ୍ଟ ଥିଲା ଆଉ ଡାକ୍ତରୀ ପାଠ ପଢୁଥିଲା। ତାଙ୍କର ଗୋଟେ ରିସର୍ଚ୍ଚ ସମୟ ଆସିଲା, ଯୋଉଟାକି ରିସର୍ଚ୍ଚ କରିବେ ଘରେ ଘରେ ବୁଲିକି। ଏମିତି ଖରା ଦିନ ଥାଏ, ବହୁତ ଖରାରେ ସେ ଯାଉଛି। ଜଣ ଘରେ ପହଞ୍ଚିଗଲା।
ଜଣେ ମା ଆଉ ତାର ଛୋଟ ଝିଅଟି କହିଲା, "ମୋତେ ଗୋଟେ ଗିଲା ପାଣି ଦିଅ, ମୁଁ ପିଇବି, କାରଣ ମୁଁ ଶୋଷରେ ମୋର ହଂସା ଉଡ଼ି ଯାଉଛି।" କହିଲେ, "ପୁଅ, ଏଇଠି ବ ବ, ଥଣ୍ଡାରେ ବ।" ଏସି ରୁମ୍ରେ ତାକୁ ବସେଇଲେ। ସେ ଗୋଟେ ଗିନା ଥଣ୍ଡା ପାଣି ପିଇବା ପାଇଁ ଚାହୁଁଥିଲା, ଗୋଟେ ଗ୍ଲାସ୍ ତାକୁ କ୍ଷୀର ଦେଲେ ପିଇବା ପାଇଁ। ତା ମନ ଖୁସି ହେଇଗଲା, ତା ହୃଦୟ କୃତଜ୍ଞତା ଭରିଗଲା। Giving is a trust, is a relationship with God. ସେ ପିଇଲା, କୃତଜ୍ଞ ହେଲା, ମାକୁ ନମସ୍କାର କରି ଚାଲିଗଲା। ଅନେକ ବର୍ଷ ଚାଲିଯାଇଛି ଆଉ ସେ ମାର ଦେହ ଖରାପ ହେଇଯାଇଛି, ଅସୁସ୍ଥ ହେଇଛି, ସେ ମେଡିକାଲ ଆଡମିଟ୍ ହେଇଛି। ଡକ୍ଟର କହୁଛି 2 ଲକ୍ଷ ଟଙ୍କା ଦରକାର ଅପରେସନ ପାଇଁ। ଆଉ ସେ ଝିଅଟି କାନ୍ଦୁଛି, "ମୋ ପାଖରେ ଟଙ୍କା ନାହିଁ, ମୋ ମା ମରିଯିବ, କିଏ ମୋତେ ସାହାଯ୍ୟ କରିବ?" ହଠାତ୍ ଜଣେ ଡକ୍ଟର ତାଙ୍କ କ୍ୟାବିନରେ ଆସି ପହଞ୍ଚିଲେ। କହିଲେ, "କାଲି, ଆସନ୍ତା କାଲି ତମ ମାଙ୍କର ଅପରେସନ ହବ।" "ଆଜ୍ଞା, ଟଙ୍କା ନାହିଁ ଆମର।" "ବ୍ୟସ୍ତ ହୁଅନି, ଅପରେସନ ଆଗେ ହବ।" ଅପରେସନ ହେଇଗଲା, ମା ସୁସ୍ଥ ହେଇଗଲେ। ବିଲ୍ ଆସିଲା 2,50,000 ଟଙ୍କା। ଝିଅ ଆଉ ମା ଦେଖିକି କାନ୍ଦିଲେ, କହିଲେ, ଆମେ ତ ଟଙ୍କା ଦେଇପାରିବୁନି, ଆପଣ ଏଇ ହସ୍ପିଟାଲ ଆପଣ ଆମକୁ ରଖନ୍ତୁ, ଆମେ କାମ କରି ଜୀବନ ଯାକ ସେ ଟଙ୍କା ଆପଣଙ୍କୁ ସୁଝେଇବୁ। କିନ୍ତୁ ବିଲ୍ ତ ପଛରେ ଲେଖା ହେଇଥିଲା, "The bill amount was paid through a cup of milk." ଯୋଉ ଗୋଟେ ଗିଲାସ କ୍ଷୀର ଦେଇଥିଲା, ସେ କ୍ଷୀର ଦ୍ୱାରା ଏ ସବୁ ଲୋକ ଟଙ୍କାକୁ ଫେରସ୍ତ କରାଯାଉଛି। 2,50,000 ଟଙ୍କାକୁ ସୁଝିଗଲା ଗୋଟିଏ ମାତ୍ର କ୍ଷୀର ଗ୍ଲାସରେ। ବୁଝିବାକୁ ଆଉ ବିଳମ୍ବ ହେଲାନି ଯେ ମାଙ୍କୁ ଆଉ ଝିଅକୁ। ଜାଣିପାରିଲେ ଯେ ଏ ଡାକ୍ତର ଆଉ କେହି ନୁହେଁ, ଯାହାକୁ ଆମେ ଗୋଟେ ଗ୍ଲାସ ଥଣ୍ଡା ପାଣି ଦେଇଥିଲୁ, କ୍ଷୀର ଦେଇଥିଲୁ ପିଇବା ପାଇଁ। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है, संग वो चलेगा, हाथ पकड़ के
तुझे पार करेगा। यीशु का वादा है।
कठिन समय जो आवे, पास रहेगा। कठिन समय जो आवे, पास रहेगा। दुख में जब साथी छोड़े, मित्र वो बनेगा। दुख में जब साथी छोड़े, मित्र वो
बनेगा।
यीशु का वादा है, हालेलुया, वो चलेगा, हाथ पकड़ के तुझे पार करेगा।
संग
यीशु का वादा है, यीशु का वादा है,
यीशु का वादा है।
Giving helps to restore a partnership with God. ଯେତେବେଳେ ଆମେ ଦଉଛୁ, we are partner. Paul ଦିନାକରଙ୍କର ଗୋଟେ ଅଛି ପାର୍ଟନର, ୟଙ୍ଗ ପାର୍ଟନର। ଯୁବା ପିଲାମାନେ ପାଠ ପଢୁଛନ୍ତି, ସେମାନେ ପାର୍ଟନର ହେଇଛନ୍ତି, କିଛି ଦାନ ଦଉଛନ୍ତି। You become a partner with God. Giving means a partnership. True position in the relationship. ଆପଣଙ୍କ ସମ୍ପର୍କରେ ଆପଣଙ୍କର ସ୍ଥିତି କ'ଣ? ଆଦି ପୁସ୍ତକ 2 ପର୍ବ 15 ପଦ ଯଦି ପଢିବା, ଲେଖା ହଉଛି ଏ ବିଷୟ।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ରକ୍ଷା କରିବା ପାଇଁ ନିମନ୍ତେ ନିଯୁକ୍ତ କଲେ।
ଏଦନ ଉଦ୍ୟାନକୁ ସୁସଜ୍ଜିତ ଭାବରେ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ନିଯୁକ୍ତ କଲେ।
Our position is the partnership with God. ଆଦମକୁ ଏଦନ ଉଦ୍ୟାନ ରକ୍ଷାଗଲା, ସୁସଜ୍ଜିତ କରି ରଖିବ ଉଦ୍ୟାନକୁ, ବିଶ୍ୱସ୍ତ ଭାବେ ରଖିବ। ଓକେ, ମଣ୍ଡଳୀର କାର୍ଯ୍ୟ ବହୁତ କିଛି ଅଛି ଆଜ୍ଞା। ଖାଲି ଚେୟାରରେ ବସିକି ସାକ୍ଷ୍ୟ ଶୁଣିକି ପଳେଇଲେ ହବ ନାହିଁ। ଗୀର୍ଜା ସରିଲା ପରେ ଭଉଣୀମାନେ ଘର ଝାଡୁଛନ୍ତି, ଦରି ଉଠଉଛନ୍ତି, ଲାଇଟ୍ ଉଠାଉଛି, ମାଇକ୍ରୋଫୋନ ରଖାଯାଉଛି, ବାଜାକୁ ଭିତରେ ପୁରେଇକି ରଖାଯାଉଛି। ପରମେଶ୍ୱର ଆଦମକୁ ସୃଷ୍ଟି କଲେ କାହିଁକି? ଏଦନ ଉଦ୍ୟାନ ଆଣି ରଖିକି ତାକୁ ସୁସଜ୍ଜିତ କରିବ। We are partner. Giving is a partnership. When you give your time, that mean you are partners with God. ମୁଁ ଯଦି ଏଇ ସମୟରେ କିଛି ସମୟ ଦଉଛି, ଅଫିସରୁ ଆସିକି ମୁଁ ପ୍ରସ୍ତୁତ ହେଲି, ଆଜି ସେବା କାର୍ଯ୍ୟ, ସବୁ ରେଡି କରି ମୁଁ ନିଜେ ରେଡି ହେଇକି ପ୍ରସ୍ତୁତ ହେଲି। That means I am a partner of God. You are a partner of God. He is a partner of God. He is a partner of God. ଆପଣ ମଧ୍ୟ ବିଭିନ୍ନ କାମ ସରେଇକି ଆସିଛନ୍ତି, ପରିଶ୍ରମ କରିକି ଆସିଛନ୍ତି, ଏଠି ବସିଛନ୍ତି ଆସିକି। And extend us to take care. କାହିଁକି ଆମେ ତାର କେୟାର ନେବାର ଅଛି। Giving is a care. Take care. ଯେତେବେଳେ ସ୍ୱାମୀ ସ୍ତ୍ରୀ, ବର କନ୍ୟା ବାହା ହେଉଛନ୍ତି, ପାଷ୍ଟର ହାତକୁ ହାତ ଧରି କହୁଛନ୍ତି, ସୁଖରେ ଦୁଃଖରେ, ମାନେ ଟେକ୍ କେୟାର। ଗିଭିଂ, ସେ ତତେ ଦଉଛି, ତୁ ବି ତାକୁ ଦଉଛୁ, ଟେକ୍ କେୟାର। ଟଙ୍କାଟା ଖାଲି ଦବା ନୁହେଁ, ସରିଗଲା କାମ ବାସ୍। And my giving reflects that my time, my treasures, my talent ultimately comes from God who has entrusted me as a manager. ମୋର ଯାହା ସବୁ ସମୟ, ମୋର ଯାହା ସବୁ ଧନରତ୍ନ, ମୋର ଯାହା ସବୁ ଟ୍ୟାଲେଣ୍ଟସ୍, ଗୁଣ ସବୁ ପ୍ରଭୁ ତାଙ୍କର, ମତେ ଦେଇଛନ୍ତି। ଆମେନ୍, ଆମେନ୍। ଯଦି ମୁଁ ବାଜା ବଜେଇ ପାରୁଛି, ଏଇଟା ତାଙ୍କ ଟ୍ୟାଲେଣ୍ଟ, ମତେ ଦେଇଛନ୍ତି ତାଙ୍କ ପାଇଁ ବ୍ୟବହାର କରିବା ପାଇଁ। ମୋର ଯୋଉ ଗିଭିଂ, ମୋର ଦବାଟା ରିଫ୍ଲେକ୍ଟ କରୁଛି କଣ? My talents, my time, my treasures God has given me. ଈଶ୍ୱର ମତେ ଦେଇଛନ୍ତି ଆଜ୍ଞା, ନହେଲେ ମୋ ପାଖରେ ଟ୍ୟାଲେଣ୍ଟ କାହିଁ? ମୋ ପାଖରେ ସମୟ କଣ ଥାନ୍ତା? ଯେତେବେଳେ ଆମେ ଦଉଛୁ, ଆମେ ଗୋଟେ ପାର୍ଟନରସିପ କରୁଛୁ। ନମ୍ବର 2, ତୃତୀୟ ବିଷୟକୁ ଯିବା। Giving confronts the power over us. ଯେତେବେଳେ ଆମେ ଦଉଛୁ, ଆମ ଉପରେ ଗୋଟେ ଶକ୍ତି ଆସୁଛି ଈଶ୍ୱରଙ୍କର। It confronts the power over us. ଈଶ୍ୱର ଦେଖିଲେ ଟଙ୍କାର ଶକ୍ତି ଏତେ, କିପରି ଆମକୁ ଅଧିକାର କରି ନେଉଛି। God see how power of money is taking control our life. ଦେଖନ୍ତୁ, ମୁଁ ଗୋଟେ ପିକ୍ଚର ଦେଇଛି। ଜଣେ ଲୋକ ଭିକ୍ଷାବୃତ୍ତି ମାଗୁଛି। କାହିଁକି? ଟଙ୍କା ପାଇଁ, ପେଟ ପାଇଁ ଗୋଟେ ଥାଳି ଧରି ବସିଛି। Giving confronts the power claim over us. Praise the Lord. ମନେ ରଖନ୍ତୁ, ଯୋଉ ମୋମେଣ୍ଟରେ ଆପଣ ଦଉଛନ୍ତି, one time seven times return ହେଉଛି। ଦାନ କର, ଦାନ ଦିଆଯିବ। ମାପି ଚାପି ହଲେଇ ଉଛୁଳେଇ ଅଣ୍ଟିରେ ଦେବେ। It confronts the power to claim. ଆରେ, ଯୋଉ ଚିନ୍ତା କରେ, ବାଇବଲ କଣ କହୁଛି? ହିଜକିୟ ଅସୁସ୍ଥ ହେଲେ। ହିଜକିୟ ତ ପ୍ରଭୁଙ୍କ ଦାସ ଆସି କିଏ ଆସି କହିଲେ? ଯିଶାଇୟ ଭବିଷ୍ୟଦ୍‌ବକ୍ତା ଆସି କହିଲେ, ହିଜକିୟ ଗୃହ ବିଷୟ ସଜା ନହେଲେ ମରିଯିବ। ସେ କଣ କଲେ? ସାରସ ପକ୍ଷୀ ପରି ଛିଞ୍ଚି ଶବ୍ଦ କଲେ ଏବଂ ପ୍ରଭୁଙ୍କୁ ସ୍ମରଣ କଲେ। କଣ କଣ ମୁଁ ଦେଇଛି ପ୍ରଭୁ ତୁମକୁ? ସମୟ ଦେଇଛି, ଟଙ୍କା ଦେଇଛି, ତୁମେ ଦେଖିଛ କେମିତି ସରଳ ଭାବରେ, ନମ୍ର ଭାବେ ମୁଁ ତୁମ ସେବା କରିଛି। Now is the time you have to return me, you have to heal me. Immediately the word change, immediately the power change, immediately the power confronts over him. 15 ବର୍ଷ ବଢିଗଲା ତାର ବୟସ। ଆମେନ୍, ଆମେନ୍। ଆରେ, ଦେଇଥିଲେ ସିନା ମିଳିବ। ଆକାଉଣ୍ଟ ତ ଜିରୋ। ଏଟିଏମ୍ କାର୍ଡ ପୁରେଇଲେ କହୁଛି, ଆଜ୍ଞା ଟଙ୍କା ନାହିଁ। ଆତ୍ମିକ ଜୀବନର ଏଟିଏମ୍ କାର୍ଡରେ ବି ଟଙ୍କା ନଥିବ। ଦେଇଥିଲେ ସିନା କହିପାରିବ, ପ୍ରଭୁ ମୁଁ ଦେଇଥିଲି, ସମୟ ଦେଇଥିଲି ତମକୁ, ଟଙ୍କା ଦେଇଥିଲି ପ୍ରଭୁ, ମୁଁ ବିଶ୍ୱସ୍ତ ଭାବରେ ଦଶମାଂଶ ଦିଏ। ତୁମେ ଜାଣ, ସେଗୁଡ଼ା ମୋର କହିବାର ଦରକାର ନାହିଁ। ଖାଲି ଆପଣ ପୁରେଇବେ କାର୍ଡ, ଉତ୍ତର ଆସିବ। Hallelujah, hallelujah, hallelujah. ଯୀଶୁ ତୁମ କଥା ଶୁଣିବି, ତୁମ ପଦ ଚିହ୍ନ ଦେଇ ଚାଲିବି। ଯୀଶୁ ତୁମ କଥା ଶୁଣିବି, ତୁମ ପଦ ଚିହ୍ନ ଦେଇ ଚାଲିବି।
ଆଉ ପାପ କରିବି ନାହିଁ, ଆଉ ପାପ କରିବି ନାହିଁ,
କ୍ରୁଶ ଘେନି ପଛେ ଚାଲିବି। ଯୀଶୁ ତୁମ କଥା ଶୁଣିବି, ତୁମ ପଦ ଚିହ୍ନ ଦେଇ
ଚାଲିବି।
ଯୀଶୁ ତୁମ
ଚାଲୁଥିଲି, ତୁମେ ମତେ ଉଦ୍ଧାରିଲ, ନିଜ ରକ୍ତ ଦେଇ କେତେ ଯେ ପ୍ରେମ କଲ, କେତେ ଯେ ପ୍ରେମ କଲ। ଯୀଶୁ, ତୁମ କଥା ଶୁଣିବି, ତୁମ ପଦ ଚିହ୍ନ ଦେଇ ଚାଲିବି। ଯୀଶୁ, ତୁମ କଥା ଶୁଣିବି, ତୁମ ପଦ ଚିହ୍ନ ଦେଇ ଚାଲିବି। ତୁମ ପଦ ଚିହ୍ନ ଦେଇ ଚାଲିବି, ତୁମ ପଦ ଚିହ୍ନ ଦେଇ ଚାଲିବି।
Not to put hope in wealth, but put your hope in God. ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। କେହି ଯଦି ଦର୍ପ କରେ, ସେ ମତେ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। Don't put your trust in your wealth. ମୋର ବହୁତ ଟଙ୍କା ଅଛି, ତୁଷ ପରି ଉଡ଼ିଯିବ, ପକ୍ଷ ଲାଗିଯିବ ତା ଉଡ଼ିକି ପଳେଇବ ସେ ଟଙ୍କା। ଯଦି କିଏ ଦର୍ପ କରେ, ମତେ ଚିହ୍ନିଛି ଆଉ ଜାଣିଛି ବୋଲି ଦର୍ପ। Giving is confronting the power that will claim over you. ଗୋଟେ ସମୟ ଆସିବ, ଯଦି ଦେଇଥିବ ମିଳିବ। ଜଳ ଉପରେ ଭକ୍ଷ୍ୟ ପକାଅ, ଅନେକ ଦିନ ତ ତା ପାଇବ। ଜଳ ଉପରେ ଭକ୍ଷ୍ୟ ପକେଇବା। It's a giving. It's a giving. Number three, number four, giving reveals our character. ଯେତେବେଳେ ଆମେ ଦଉ, ଆମର ଚରିତ୍ର ହିଁ ଜଣା ପଡ଼ିଯାଏ ଆମେ କିଏ। क्या दे सकता हूं ବୋଲି ଦଉଛୁ ଆମେ। क्या दे सकता हूं, क्या ले सकता हूं, କେବଳ ଧନ୍ୟବାଦ ଦଉଛି, शुक्रिया देता हूं। ଆରେ ବାବା, giving reveals your character. ଲୂକ ତାର 16 ପର୍ବ ଆଉ 11 ପଦ ଯଦି ପଢିବା, ଲେଖାଉଛି।
ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ,
ଅଧର୍ମ ଧନରେ ଯଦି ବିଶ୍ୱସ୍ତ ହେଇନ,
ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବ?
ଆହା, ସତ୍ୟ ଧର୍ମରେ କିଏ ତମକୁ ଦବ? ଅଧର୍ମ ଧନ ଯଦି ବିଶ୍ୱସ୍ତ ହେଇନ, ତାହେଲେ ସତ୍ୟ
କିଏ ତୁମମାନଙ୍କୁ ଦବ?
ସତ୍ୟ
ସତ୍ୟ ଧନ ତୁମମାନଙ୍କ ହସ୍ତରେ କିଏ ସମର୍ପଣ କରିବ?
ସତ୍ୟ ଧନ, ଅଧର୍ମ ଧନ, ସତ୍ୟ ଧନ। ଆମେ କହୁନୁ ଝାଳ ବୁହା ଧନ, ଇଏ ଜମା ଖାଇପାରିବୁନି ତୁ। Giving means it reveals your character. ସେଥିପାଇଁ ବିଧବାର ଦୁଇ ପାହୁଲା the best ବୋଲି ଯୀଶୁ କହିଲେ। ସତ୍ୟ ଧନ ସେଟା ଥିଲା, ନିଜେ ଉପାର୍ଜନ କରୁଥିଲା, ଖଟିଥିଲା ସେ। Do I have a selfish heart or unselfish heart? Do I have a generous heart or a sting heart? ଦୟାଳୁ ହୃଦୟ ନା କଠୋର ହୃଦୟ? କି ପ୍ରକାର ହୃଦୟ ମୋର ଭିତରେ ଅଛି? ପ୍ରଭୁ, ମୋର ପ୍ରସ୍ତର ହୃଦୟ ନେଇଯା, ମାଂସର ହୃଦୟ ଦିଅ ମତେ, ମାଂସର ହୃଦୟ ଦିଅ। ଜଣେ ଭାଇ, ମୁଁ କିଛି ଦିନ ତଳେ କହୁଥିଲି, ପୁଟୁ ଭାଇ ବୋଲି, ପୁଟୁ ଭାଇ ତାଙ୍କ ନାଁ। God did a miracle. ସମସ୍ତଙ୍କର ଚାକିରି ଚାଲିଗଲା, ତାଙ୍କ ୱିଙ୍ଗସ୍ ବନ୍ଦ ହେଇଗଲା। ପ୍ରାର୍ଥନା କଲେ, ଭାଇ ଆପଣ ଦିଦି ବହୁତ ପାୱାରଫୁଲ ପ୍ରେୟାର କରନ୍ତି। କହିଲେ, ନାଇଁ, ଆମେ ପାୱାରଫୁଲ ପ୍ରେୟାର କରୁନୁ, but we pray with power, we pray in power. ଆମର ପ୍ରାର୍ଥନା ଶକ୍ତିଯୁକ୍ତ ନୁହେଁ, ମାତ୍ର ଶକ୍ତିଯୁକ୍ତ ଭାବରେ ଆମେ ପ୍ରାର୍ଥନା କରୁ, ଶକ୍ତିରେ ଆମେ ପ୍ରାର୍ଥନା କରୁ। So God did a miracles. ସମସ୍ତେ ଛଟେଇ ହେଇଗଲେ, ସେ ଭାଇକୁ ରଖିଛନ୍ତି ଚାକିରିରେ, ସେ ଅଛି। And he sent some money to me and I say, "This is your character. Giving is a character." ଯଦି ସତ୍ୟ ଧନରେ ଆମେ ବିଶ୍ୱସ୍ତ ହେବା, ପ୍ରଭୁ ଆମକୁ ବହୁତ ଉଚ୍ଚରେ ଉଠେଇବେ। God is great, God is great, God is great. ଯୋଉ ତିନି ଜଣ ମୁଁ ମନୋନୀତ କରି, ମୁଁ ନୁହେଁ, ପ୍ରଭୁ ଆଣିଛନ୍ତି, ମୁଁ ଜାଣିନି, but God knows କାହିଁକି ସେମାନଙ୍କୁ ବାଛିଲେ।
କ'ଣ ଉଦ୍ଦେଶ୍ୟ, କେତେ ଲୋକ ଥିଲେ ମୋ ଆଗେ ଆଖି ଆଗରେ, ମୋର ଆଖିକୁ ଲୁଚେଇ ଦେଲେ ପ୍ରଭୁ ଏବଂ ଏଇ ନାଁ ବଡ଼ା ଲେଖିଲେ। ଆଜି ଏ ନାଁଟା ଆଣିନି, କେତେ ଦିନ ଆଗରୁ ଏ ନାଁ ଗୁଡ଼ା ସିଲେକ୍ଟ ହେଇଛି। I don't know. It's giving is a character, giving is a power, giving is a partner, giving is a trust. And number 5, it expands the scope of your influence. When you give, it expands the influence. Hitopadesha 11 ପର୍ବ 24 ପଦ।
କେହି କେହି ବିତରଣ କରି ଆହୁରି ବଢନ୍ତି।
କେହି କେହି ବିତରଣ କରି ଆହୁରି ବଢନ୍ତି।
ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର କଲେ ହିଁ ତହିଁରୁ କେବଳ ଅଭାବ ଜନ୍ମେ।
ଓହୋ ହୋ ହୋ, ଅଭାବ ହୋଇଯାଏ। କେହି କେହି ବିତରଣ କରି ଆହୁରି ବଢନ୍ତି। ନୁପୁର ଭଉଣୀଙ୍କର ବିବାହର ସାକ୍ଷ୍ୟ ସେ ଦଉଥିଲା, କହିଲା ସୁକା ଭାଇଙ୍କର ସାକ୍ଷ୍ୟ ମୁଁ ଶୁଣିଥିଲି, ଗୋଟେ ଟଙ୍କା ନେଇକି ଗୋଟେ ବ୍ୟାଗ ରଖିଥିଲେ, ପ୍ରାର୍ଥନା କରୁଥିଲେ। ଆଉ ସେ ବି ସେମିତି ସେ ସାକ୍ଷ୍ୟଟା ଶୁଣିକି ଗୋଟେ ବ୍ୟାଗରେ ଟଙ୍କା ରଖି ପ୍ରାର୍ଥନା କରୁଥିଲା। ଆଉ ଛବି ଭଉଣୀ ସେ କଥା କହୁଥିଲେ ଯେ ତାଙ୍କ ମା ବି ସେ କଥା ସାକ୍ଷ୍ୟ ହେଉଥିଲେ, କେମିତି ପ୍ରଭୁ ମିରାକଲ କଲେ, ବାହାଘର ସରିଗଲା, ସବୁ ସରିଗଲା, ଆଉ ଋଣ ବି ହେଲାନି। ବାପା ଥାଇକି ଯାହା ନହେଲା, ବାପା ଥିଲେ ହେଇନଥାନ୍ତା। God is great. କାରଣ ସେ ହେଉଛନ୍ତି ଆମ ହେଭେନଲି ଫାଦର, ସ୍ୱର୍ଗସ୍ଥ ପିତା ପରମେଶ୍ୱର। It expand your influence. କେହି କେହି ବିତରଣ କରି ଆହୁରି କଣ ହୁଅନ୍ତି? ବଢନ୍ତି ସେମାନେ। ନାଇଁ ଆଜ୍ଞା, ଆପଣ ଏତେ ଦଉଛନ୍ତି କିନ୍ତୁ ଆପଣ ସରୁନି। କୂଅରେ ପାଣି ସରେନି ଆଜ୍ଞା, ଯେତେ ପାଣି ବାହାର କରିବ ସେତେ ସ୍ୱଚ୍ଛ ପାଣି ବାହାରିବ। ସରେ? ଜମା ସରିବନି। ଆପଣ ଦିଅନ୍ତୁ, ଦେଖିବେ ଏଠି ବଢିବ, ବଢିବ, ବଢିବ। बढ़ते जाना है यीशु के लिए। ବଢି ତ ଚାଲିବ ଅଟୋମେଟିକାଲି। ଆଉ ଦେଖନ୍ତୁ, ଆପଣ ଦେଇକି ଦେଖନ୍ତୁ, ଆପଣ ଦେଇନାହାନ୍ତି, ଆଉ ଯଦି ବି ଦେଇଛନ୍ତି କୁଣ୍ଠାବୋଧ ଚିତ୍ତରେ। Give and it shall be given unto you. Giving expand your influence. Giving expand your influences. And influence ହଉଛି କଣ? Eternity. Influence eternity, invest eternity. ଗୀତ ସଂହିତା 112:9 ପଦ।
ସେ ବିତରଣ କରିଅଛି।
ସେ ବିତରଣ କରିଅଛି।
ସେ ଦୀନହୀନ ମାନଙ୍କୁ ଦାନ କରିଅଛି।
ଦୀନହୀନ ମାନଙ୍କୁ ଦାନ କରିଛି।
ତାହାର ଧର୍ମ ସଦାକାଳ ସ୍ଥାୟୀ।
ତାର ଧର୍ମ ସଦାକାଳ ସ୍ଥାୟୀ।
ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ।
ଓହୋ ହୋ ହୋ, ସେଠି ଗିର୍ଜା ପ୍ରାର୍ଥନା ବି ଦରକାର ନାହିଁ, ପାଳକ ଦରକାର ନାହିଁ, ଲିଡର୍ସ ଦରକାର ନାହିଁ। ସେ ଦୀନହୀନକୁ ଦାନ। Giving is a expansion and influence. Influence eternity, invest eternity. କଣ ଆଉଥରେ ପଢ, 112:9, ଟିକେ ଭଲ ପଢ ସମସ୍ତେ, ଯୋଉମାନେ ବାକି ଅଛି ବାଇବଲ ଖୋଲି ପଢନ୍ତୁ।
ସେ ବିତରଣ କରିଅଛି।
ସେ ବିତରଣ କରିଅଛି।
ସେ ଦୀନହୀନ ମାନଙ୍କୁ ଦାନ କରିଅଛି।
ଦୀନହୀନକୁ ଦାନ କରିଛି।
ତାହାର ଧର୍ମ ସଦାକାଳ ସ୍ଥାୟୀ।
ଆହା, ଧର୍ମ ସଦାକାଳ ସ୍ଥାୟୀ ହେଇଯିବ।
ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ।
ସମ୍ଭ୍ରମରେ ତାର ଶୃଙ୍ଗ ଉନ୍ନତ ହେବ। राहों की ज्योति है तू, झरनों का पानी है तू, मीठी कहानी है तू, तू ही तू, तू ही तू, तू ही तू, तू ही तू, झरनों
का पानी है तू,
झरनों का पानी है तू, मीठी कहानी है तू, तू ही तू, तू ही तू, तू ही तू। माथे की बिंदिया है तू,
चूड़ी के खन खन है तू।
हालेलुया।
माथे की बिंदिया है तू, चूड़ी के खन खन है तू,
गजरों की खुशबू है तू, तू ही तू, तू ही तू, तू ही तू, तू ही तू। राहों
की ज्योति है तू,
झरनों ସରିବନି। ହିମେଶ ରେଶମିଆ ଜଣେ ସ୍ତ୍ରୀ ଲୋକକୁ ଆଣିଲା, ତା କାହାଣୀ କାହାଣୀ କହି ତାକୁ ସରେଇଦେଲା। ତା କାହାଣୀ ଆଉ ସରିଗଲା, କିନ୍ତୁ ଏ କାହାଣୀ ସରିବନି। ଆମେନ୍। ସେ ରାନୁ ଭଉଣୀ କୁଆଡ଼େ ପଳେଇଲେ, ସେ କାହାଣୀ କୁଆଡ଼େ ଚାଲିଗଲା, କିନ୍ତୁ ଏ କାହାଣୀ ସରିବନି। Praise the Lord. When you give something, it expand your influence. ଦେଇକି ଦେଖନ୍ତୁ, ଆପଣଙ୍କ ଇନଫ୍ଲୁଏନ୍ସ କେତେ ବଢିବ। ଗୁପ୍ତ ଭାବରେ ଦିଅନ୍ତୁ, ବାମ ହାତ ଡାହାଣ ହାତ ବି ଜାଣୁ ଜାଣୁ ଦିଅନ୍ତୁ। ଶୀଘ୍ର ଯିବା। Number 6, giving in faith creates God's provision. ଯେତେବେଳେ ଆମେ ଦଉଛନ୍ତି ବିଶ୍ୱାସରେ, ପ୍ରୋଭିଜନ ଆପଣ ପାଇଁ ରଖାଗଲାଣି। ଆଉ ପୁଅ ପାଇଁ, ଝିଅ ପାଇଁ, ଆଉ ଶାଶୁ ପାଇଁ, ଶ୍ୱଶୁର ପାଇଁ, ବାପା ପାଇଁ, ମା ପାଇଁ, ଭଉଣୀ ପାଇଁ, ଏଭ୍ରି ପ୍ରୋଭିଜନ୍ସ। ଜୋସେଫ କହିଲେ, ତମେ ଭାଇମାନେ କାନ୍ଦନି, ମତେ ତମେ ବିକିଛ କଣ ପାଇଁ? ଈଶ୍ୱରଙ୍କ ଯୋଜନା, ଭୟଙ୍କର ଦୁର୍ଭିକ୍ଷ ଆସିବା ପୂର୍ବରୁ ମତେ ସେଇଠି ପଠେଇଛନ୍ତି। ଜମା କାନ୍ଦନି ତମେ। It's not your plan, it's plan of God. ସଦାପ୍ରଭୁଙ୍କର ଭୟଙ୍କର ଦିନ ଆସୁଛି, ମଲାକି 4 ପର୍ବ। ମାତ୍ର ତୁମେ ଆମକୁ ନାମକୁ ଭୟ କରୁଛ, ତୁମେ ମାନେ ତୁମମାନଙ୍କ ପ୍ରତି ଆରୋଗ୍ୟଦାୟକ କିରଣ, ଧର୍ମରୂପ ସୂର୍ଯ୍ୟ, ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହେଇ ତୁମ ଉପରେ ପଡିବ, ଆଉ ତୁମେ ଗୋବତ୍ସ ତୁଲ୍ୟ କୁଦା ମାରିବ। ଓ ହୃଷ୍ଟପୃଷ୍ଟ, ଦୁର୍ବଳିଆ ବି ନୁହେଁ, ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଦୁର୍ବଳିଆ ଦେଖାଯିବନି। କଣ ଆଜ୍ଞା, ଏମିତିଆ ଦୁର୍ବଳ ହେଇଗଲେ ନା? ଡାଇବେଟିସ୍ ଖାଇଦେଲା। ଡାଇବେଟିସ୍ ଖାଏନି, ଆପଣ ଡାଇବେଟିସ୍ ଖାଆନ୍ତୁ। ରୋଗ ଆପଣ ଉପରେ ଅଧିକାର ନ କରୁ, ଆପଣ ରୋଗକୁ ଅଧିକାର କରନ୍ତୁ। ମଦ ଆପଣଙ୍କୁ ଅଧିକାର ନ କରୁ, ମଦ ଉପରେ ଆପଣ ଅଧିକାର କରନ୍ତୁ। ଆମକୁ ଦେଖେ, ଆମର ଆଗେ ରଖିଲ ମଦ, ଆମେ କେମିତି ଖାଇବା? ଜମା ଖାଇପାରିବାନି। ତମକୁ ଯିଏ ଖାଇବା ଲୋକ, ତା ଆଗରେ ମଦ ଥୋଇଦ, ତା ପାଟି ଖାଲି ଟାକୁ ଟାକୁ ହବ। କହିକି କେତେ ନା ଗୋଟେ ମାଙ୍କଡ଼ କହିଲା ଗୋଟେ ପ୍ରମୁଖ ଦାସଙ୍କ ପାଖକୁ, ମୁଁ ଟିକେ ସ୍ୱର୍ଗ ଯିବାକୁ ଇଚ୍ଛା କରୁଛି, କେମିତି ସ୍ୱର୍ଗ ଯିବି, ହେଭେନ୍? କହିଲେ, ଗୋଟେ କାମ କର, ତୁ 5 ମିନିଟ୍ ଏଇଠି ବ, ମୁଁ ଟିକେ ଗାଧେଇକି ଆସୁଛି, ଆଉ ଏଇ ଗୋଟେ କଦଳୀ ରଖିଛି ତୋ ପାଖରେ, ତାକୁ ଛୁଇଁବୁନି ହେଲା, ମୁଁ ଆସିଲେ କହିବି ତୁ ସ୍ୱର୍ଗ କେମିତି ଯିବୁ। ବାଧ୍ୟ ହବୁ ନା? ହଁ, ମୁଁ ପୁରା ବାଧ୍ୟ ହେବି, ଜମା କଦଳୀ ଖାଇବିନି, ସେମିତି ଥୁଆ ହେଇଥିବ, ଦେଖିବି ଆପଣ ଆସିକି। ପାଷ୍ଟର ଗଲେ ଗାଧୋଇବା ପାଇଁ, 5 ମିନିଟ୍ ହେଇଗଲା ବେଳେ ମାଙ୍କଡ଼ ଆଉ ସହିପାରୁନି, କଦଳୀର ବାସ୍ନା ଏତେ ହଉଛି। ତା ପାଖକୁ ଗଲା ଭାରି, ଅନେଇଲା, କହିଲା, ଅନେଇବାକୁ ତ ମନା କ'ଣ? ଅନେଇଲେ କିଛି ମନା ନାହିଁ, ପାଷ୍ଟର ତ ଅନେଇବାକୁ ମନା କରୁ, ଅନେଇ ପାରିବା। ପୁରା ଅନେଇକି ରହିଲା ତାକୁ। ତାପରେ ଆଉ 5 ମିନିଟ୍ ପରେ ତା ପାଖରେ ଯାଇକି ହାତ ମାଇଲା। ନା, ହାତ ମାରି ହବ, କିଛି ଅସୁବିଧା ନାହିଁ, ବୋତଲରେ ହାତ ମାରିଲେ କ'ଣ ଅଛି? ଆଉ 5 ମିନିଟ୍ ପରେ ଆଉ ସମ୍ଭାଳି ପାରୁନି, କଦଳୀକୁ ଧରିଦେଲା, ଧରିକି ଛିଣ୍ଡେଇଲା ଚୋପା। ଆଉ କହିଲା, ନାଇଁ ନାଇଁ, କିଛି ଅସୁବିଧା ନାହିଁ, ବାସ୍ନା ଆଉ ସମ୍ଭାଳି ହଉନି। ପାଟିରେ ଦିଆନ୍ତି ପୁରେଇଛି, ସେ ପାଳକ ଆସିକି ଠିଆ ଗଲେ, କହିଲେ, ତୁ ହେଭେନ୍ ଯାଇପାରିବୁନି, ଏଇଥିପାଇଁ ତତେ ମୁଁ କହୁଥିଲି ତୁ ସ୍ୱର୍ଗ ଯାଇପାରିବୁନି। You cannot give your time, your trust to God. ଆମେ ଯେ ବିଶ୍ୱସ୍ତ ଅଛୁ, ଆମେ ଆମ ଉପରେ ଯେ ବିଶ୍ୱାସ କରିହବ, ପ୍ରଭୁଙ୍କର ପାଖରେ ଏଇଟା ଅଛି ନା, ମୁଁ ଆକୁ ଦେଇଛି, ରାଜୁକୁ ବିଶ୍ୱାସ କରୁଛି, କରିବ ଏଇଟା, ମୁଁ ନଥିଲେ ବି ସେ କରିବ ସେଇଟା କାମ। That is called trust, and giving is experience of God's provision. Malachi 3 ପର୍ବ 10 ପଦ 11 ପଦ କଣ ଲେଖା ହଉଛି 10 ପଦରେ?
ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ।
ଆକାଶର ଦ୍ୱାର ଖୋଲୁଛି କି ନାହିଁ? ବୃଷ୍ଟି ବର୍ଷେଇବା, ଆମେ ବୃଷ୍ଟି ବର୍ଷେଇବେ ସେ। ହାଲେଲୁୟା। ମତେ କେତେ ଥଣ୍ଡା ଲାଗୁଛି, ମୁଁ କୋଟ ପିନ୍ଧିଛି ନା। ମୁଁ କଣ ପାଇଁ କୋଟ ପିନ୍ଧିଛି? ସୁଟିଂ ହଉଛି ବୋଲି କୋଟ ପିନ୍ଧିନି, କିନ୍ତୁ ମୁଁ ଚାହେଁ ମୁଁ ଯୋଉ ପାର୍ଟନରଙ୍କର ସେବା କରୁଛି, he is always fit. My father is always in a celebration mood. ମୁଁ ଗତକାଲି ମଧ୍ୟ କହୁଥିଲି, ଯେତେବେଳେ ସାନ ପୁଅ ଫେରି ଆସିଲା, ପିତା ଉତ୍ସବ କଲେ। ପିତା ସବୁବେଳେ ଉତ୍ସବ କରିବା ପାଇଁ ରେଡି ଅଛନ୍ତି। ଯେବେ ଫେରି ଆସିବ, ଉତ୍ସବ ତ ନିଶ୍ଚିତ ହବ, ହୃଷ୍ଟପୃଷ୍ଟ ପଶୁ ମରାଯିବ।
So giving means experiencing God's provision and the proportionate giving. ମନେକର ମୁଁ ଆଜି 5000 ଟଙ୍କା ପାଉଛି, ମୁଁ ତାର 500 ଟଙ୍କା ଦଉଛି। କାଲି ମନ ଭଲ ଲାଗିଲେ 400 ଟଙ୍କା ଦେଇଦେବି, ଚାଲିଛି, 300 ଟଙ୍କା ଦେଇଦେବି, ଚଳିବ। ପ୍ରପୋର୍ସନେଟ୍, ଉପଯୁକ୍ତ ଭାଗ ଭାବରେ ଦିଅନ୍ତୁ। କେତେ ଥର ଜ୍ଞାନ ଭାଇ ଆଣିକି 50 ପଇସା ଦେଇ ଜାଣିଛ? ବସିଛି ଜ୍ଞାନ, ପଚାର। 50 ପଇସା ଆଣିକି ଦେଇଛି, ପଚାର, ଏଇଠି ବସିଛି। ଟଙ୍କାଟା ଆଣିକି ଦେଇଛି। ଲାଜ କରିବା କିଛି ନାହିଁ। ଏ ମାସ, ଏ ବର୍ଷର ବାକି ଅଛି ଦଶମାଂଶର ଦଶମାଂଶ ରଖନ୍ତୁ। କେତେ ଜଣ ରଖୁଥିବେ ମୁଁ ଜାଣିପାରୁନି। କେତେ ଜଣ ତ ଏପର୍ଯ୍ୟନ୍ତ ବୁଝି ବି ପାରୁନାହାନ୍ତି ଦଶମାଂଶ ଦଶମାଂଶ କ'ଣ। କିଏ କହୁଛି 100 ଟଙ୍କା ହେଲେ ଆଉ 10 ଟଙ୍କା ରଖିବ, 110 ହେଇଯିବ ସେ ଆହୁରି। Proportionate giving. Establish a foundation of proportionate giving. ଏବଂ ଦ୍ୱିତୀୟ ବିଷୟ ହେଉଛି, କହି ଶେଷ କରିବି, ଡେଭଲପ ଏ ଲାଇଫ ପାର୍ଟନର। ଏ ଦବା ନବାଟା ଆମର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। କେତେ ଲୋକ ଅଛନ୍ତି, ଆଜ୍ଞା ଆମେ ଆପଣଙ୍କୁ ସାହାଯ୍ୟ କରିବା, କେତେ ଦିନ କରିବ? ମାସେ? ଯାହା ଦବା ପାଇଁ ମନସ୍ଥ କରିଛୁ, ଯାହା ଲକଡାଉନ ହଉ, ସଟଡାଉନ ହଉ କି ଆଉ କୋଉ ଡାଉନ ଆସୁଛି ଡାଉନ ହଉ, ଆମେ ଦବା, ଦବା ଆଉ ଦବା ପ୍ରଭୁଙ୍କ ପାଇଁ। We are a life partner for God and proportionate partner. ଇଏ ନାହିଁ କି ଆଜି 100 ଟଙ୍କା ଦେଇଛି, କାଲି ଆର ମାସ 500 ଟଙ୍କା ଦେବି। ନାଇଁ ନାଇଁ ନାଇଁ, ପ୍ରପୋର୍ସନେଟ୍। ସେ ପ୍ରଭୁ ତ ତମକୁ 90 ଭାଗ ମାଗୁନାହାନ୍ତି, ଦଶମାଂଶ, ପ୍ରପୋର୍ସନେଟ୍ ଗିଭିଂ। ଜଣେ ଭାଇ କହିଲେ, ଭାଇ ମୁଁ ଉପବାସ କରିପାରିବିନି, ମୁଁ କ'ଣ କରିବି, ତା ବଦଳରେ କିଛି କୁହନ୍ତୁ। ମୁଁ କହିଲି, ଆପଣ ସକାଳେ ଆଉ ଦ୍ୱିପହର ମିଶିକି କେତେ ଟଙ୍କା ଖାଆନ୍ତି? ନା, ସକାଳରେ ଟିଫିନ୍ ମୋର 50 ଟଙ୍କାର ହୁଏ, ଆଉ ଲଞ୍ଚଟା ହୁଏ 100 ଟଙ୍କା, 150 ଟଙ୍କା। 150 ଟଙ୍କା ଗୋଟେ ପ୍ରଭୁଙ୍କ ଲୋକକୁ ଦିଅ ଯେ ତୁମ ପାଇଁ ପ୍ରାର୍ଥନା କରିବ। ଯଦି ଉପବାସ କରିପାରିବ ନାହିଁ, ପ୍ରପୋର୍ସନେଟ୍ ଗିଭିଂ। ମୋର ଡିନର ଲଞ୍ଚ ମିଶିକି ଯଦି 500 ଟଙ୍କା ହେଉଛି, give it to ₹500 to your prayer partner, ଯିଏ ତୁମ ପାଇଁ ପ୍ରାର୍ଥନା କରିବ। ଆଜ୍ଞା ଆଉ ଉପବାସ କରିପାରୁନି, ଦେହ ଭଲ ନାହିଁ, କିଛି ବ୍ୟସ୍ତ ନାହିଁ, ତାର ବନ୍ଦୋବସ୍ତ ମଧ୍ୟ ଅଛି କରିବା ପାଇଁ। ପ୍ରପୋର୍ସନେଟ୍ ଗିଭିଂ ଦରକାର ଆମକୁ ଆଣ୍ଡ ଲାଇଫ ପାର୍ଟନର ଗିଭର। ଦଉଛି ତ ମୁଁ ଦଉଥିବି। ଜଣେ ଭଉଣୀ ଆସିକି ମୋତେ କାନ୍ଦି କାନ୍ଦି କହିଲେ, ଭଉଣୀ ଭାଇ ଟିକେ ପ୍ରାର୍ଥନା କରିବେ, ମୁଁ ଗୋଟେ ଜାଗାରେ ରାନ୍ଧୁଥିଲି, ମୋତେ ବାହାର କରିଦେଲେ, ମୋର ଆଉ କିଛି ଉପାୟ ନାହିଁ, ମୁଁ କେମିତି ଚଳିବି? ତ ମୋ ମନ ଭିତରେ ଆସିଲା, ପ୍ରଭୁ ମୋତେ ତମେ ତା ପାଇଁ ଗୋଟେ ଲାଇଫ ପାର୍ଟନର ମୋତେ କର, ତା ପାଇଁ ମୁଁ ତାକୁ ଲାଇଫ ପାର୍ଟନର ଭାବରେ ନେବି, ମୁଁ ତାକୁ କିଛି ଦେବି। And that must be proportionate giving. ଆମେ ଦଉଛୁ, ବହୁତ ଦଉଛୁ, ଅଧିକ ବି ଦଉଛୁ, କିନ୍ତୁ କିଛି ହିସାବ ନାହିଁ, ତାର କିଛି ଭାଗ ନାହିଁ। ଆଣ୍ଡ ସେଥିପାଇଁ ଆମ ଗଡ୍ସ ପ୍ରୋଭିଜନ ଅଟକିଯାଏ। ଜମା ପାଖ ତୁମର ଅଧିକ ହଉ। ଛଅଟା କଥା କହିଲିଣି ଆପଣମାନଙ୍କୁ, ଜାଣିପାରୁଛୁ ନା ନାଇଁ? କ'ଣ କ'ଣ କହିଲି? 1 ନମ୍ବର, ନମ୍ବର 1 ରିଙ୍କି, giving represents trust. ହବ ଟ୍ରଷ୍ଟ। +2 ପାସ୍ କରିଦେଲେ ପ୍ରଭୁ, କଲେଜ ଗଲଣି, କଲେଜ ଗଲେ ନଲେଜ ବଢିବ, but you must be trustworthy. Giving is a trust. Number 2 କ'ଣ କହିଲି? Giving is a partnership with God. Giving means partnership. ମୁଁ 10 ଦେଲି ତ ପ୍ରଭୁ ବି 10 ଦେବେ। ଆମର ଇପିଏଫ କଟୁଛି, ତାଙ୍କର ଜିପିଏଫ କଟୁଛି, ତାଙ୍କର ସିପିଏଫ କଟୁଛି, କ'ଣ କଟୁଛି? ଆମର ନେଲେ 500, ସିଏ ଦଉଛନ୍ତି 500। ଆମେ ଦେଲେ 200, ସେ ଦେବେ 200। ପାର୍ଟନରସିପ। ତମେ ଦବ ଆଉ ପ୍ରଭୁ ତମକୁ ଛାଡ଼ିଦେବେ ନ ଦେଇକି? Giving is a partnership. Government ଯଦି ପାର୍ଟନର ହଉଛି, ଜିପିଏଫ, ସିପିଏଫ, ଇପିଏଫ ସବୁ ଦଉଛି, 10% ଦଉଛି, ତମେ ସେ ବି 10% ଦବ। ଆଦମକୁ ଆଣିକି ରଖିଲେ ବଗିଚାରେ, ଖାଇ ପିଇକି ସୋ ମସ୍ତ। ନାଇଁ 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 ନାଇଁ, ତା ଦେହରେ ଟିକେ କାମ କରିବୁ, ସବୁ ସଫାସଫି କରି ରଖିବୁ ତୁ। It extend to take care and reflects your time, your treasures and your talents.
ଶୀଘ୍ର ଯିବା। ନମ୍ବର 3 କ'ଣ କହିଥିଲି ମନେ ପକା। Power. Giving is a power. ଶକ୍ତି ଆସିଯିବ ତମ ପାଖକୁ, ନାଇଁ କି? ଯେ ଏକ୍ସରସାଇଜ କରୁଛି, ଶକ୍ତି ଆସିଯାଉଛି। Is giving time. ଯେତେବେଳେ ଦଉଛୁ ପ୍ରଭୁକୁ, it's a power, power, power. ତୁମ ଆକାଉଣ୍ଟ ସେ ପଶି ଯାଉଛି ଏଟା। 5 ଘଣ୍ଟା ଉପବାସ କରୁଛି, 6 ଘଣ୍ଟା ପ୍ରାର୍ଥନା କରୁଛି। ଏଇ କିଛି ଦିନ ତଳେ ହଠାତ୍ ମୁନିର ମୋର ପ୍ରାର୍ଥନା କଲୁ ଉପବାସ କରି, ସକାଳ 6ରୁ ସନ୍ଧ୍ୟା 6ଟା। ପାଟି ପୁରା ଅଠା ହେଇଗଲା। ମୁଁ କହିଲି, ଖରା ଦିନ ଆଣି ଆଉ 6ଟା ପର୍ଯ୍ୟନ୍ତ ଉପବାସ କରିବିନି, 5ଟା କରିବି ଯଦି ମୁଁ ତୋ ସାଙ୍ଗେ କରିବି, ନହେଲେ ମୁଁ ପାରିବିନି। କିନ୍ତୁ ସେଦିନ ମନ ହେଲା ଆମେ 6ଟା ଯାଏଁ ପ୍ରାର୍ଥନା କରିବା। ଆମେ 2 ଜଣ ପ୍ରାର୍ଥନା କଲୁ, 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 ଗୋଟା ବିଷୟ ମାଗିଲୁ। ଇନଷ୍ଟାଣ୍ଟଲି ପ୍ରଭୁ ସେଇଠି ଜଣେଇଲେ ବାକ୍ୟ ଦେଇକି, 6 PM miracles ଅଛି। But you should be giving hearts ଦରକାର। ଯାହା ମୋର ଶରୀର ପାରୁନି ବୋଲି କହିଲେ ପାଣି ପିଇ ପଛେ ଉପବାସ ରହିବାକୁ ପଡ଼ିବ। ଛୋଟ ଛୋଟ ବଡ଼ ବଡ଼ ବିଷୟ ମାଗନ୍ତୁ ଚ୍ୟାଲେଞ୍ଜ କରି। Number 5, it is a character. ଏହା ହେଉଛି ତମର ଗୁଣ, ତମର ଚିନ୍ତାଧାରା, କ'ଣ ଦଉଛ ତମେ। ଯଦି ତମେ ଜଗତ ଧନରେ ବିଶ୍ୱସ୍ତ ହଉନ, ତାହେଲେ ସତ୍ୟ ଧନରେ କ'ଣ ବିଶ୍ୱସ୍ତ ହବ ତମେ? That's your character and it's expand your influence. It expand your influence. ଯଦି ମୋର କହିବାର କଥା ହେଉଛି, ଯଦି ଆପଣ ବିଶ୍ୱସ୍ତ ଭାବରେ ଦଉଛନ୍ତି, ଖାଲି ଟଙ୍କା ବିଷୟ ନୁହେଁ, ଆପଣଙ୍କ ମନର ଉଦାରତା ଯଦି ଅଛି, God is great God. ଆପଣ ଦିଅନ୍ତୁ, ଦେଖିବେ ଆପଣଙ୍କ ଇନଫ୍ଲୁଏନ୍ସ ଏତେ ବଢ଼ିଯିବ, ଯୋଉଠି ଆପଣ ଠିଆ ହେବେ, ପ୍ରଭୁ ସେଠି କଥା କହିବେ, କାର୍ଯ୍ୟ କରିବେ। ଏବଂ ଶେଷ କଥା କହି ଶେଷ କରୁଛି, ବହୁତ ଡେରି ହେଇଗଲାଣି। It experience a God's provision. Proportionately ଦିଅନ୍ତୁ ଆଉ ଲାଇଫ ପାର୍ଟନର ହୁଅନ୍ତୁ। ମରିଯିବି ଯେବେ, ସେବେ ବନ୍ଦ ହେଇଯିବ, ନହେଲେ ନାହିଁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ପେନସନ ଦଉଛି, ବାପା ନାଁରେ ଆସୁଛି 30,000 ଟଙ୍କା, ନଭେମ୍ବର ମାସରେ ହେଲେ ଗୋଟେ ଲାଇଫ ସାର୍ଟିଫିକେଟ ପଠାଉଛି, ମୋ ବାପା ବଞ୍ଚିଛି, ନାଇଁ କି? ଯେବେ ମରିଯିବ ସେ ସଇଲା। ତାପରେ ତାଙ୍କ ସ୍ତ୍ରୀ ପାଇଲେ, ସ୍ତ୍ରୀ ମରିଗଲା ପରେ ପୁରା ବନ୍ଦ। Life partner, giving is a life partner. ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଗୋଟେ ମିନିଟ୍ ଆମେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦିଏ ଆଜି ସେବା କାର୍ଯ୍ୟ ପାଇଁ।
Praise Jesus. Hallelujah.
କୋଉ କୋଉ ଅନେକ କଥା କହିଛି, ମାତ୍ର ତୁମେ ଜାଣିଛ। ଯେତୋଟି କଥା ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ, ତାହାକୁ ତୁମେ ମୁଦ୍ରାଙ୍କିତ କରିଦିଅ ପ୍ରଭୁ।
Yes, Lord. Amen. Hallelujah.
ଆମ ମୁଖର ବାକ୍ୟ ପୁଣି ଚିତ୍ତର ଧ୍ୟାନ ତୁମେ ଟିକେ ସୁଗ୍ରାହ୍ୟ ହଉ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍।